କିଛି ଘଟି ନଥାନ୍ତା ଯଦି ଅଙ୍କିତା, ଗୁରୁବନ୍ତ, ଅଭିଯୁକ୍ତ ପିଲାମାନେ ଆଉ ପୋଲିସ ଏଇ 8ଟି କାମ କରିଥିଲେ ଆଉ ନିଜ ନିଜ ଜାଗାରେ ଯଦି ନିଜ କାମ କରିଥାନ୍ତେ, କିଛି ବି ଏଭଳି ଘଟିନଥାନ୍ତା ଯାହା ଆଜି ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ କଥା, ଅଙ୍କିତା ଆଉ ଗୁରୁବନ୍ତ ଯଦି ମଦ ନ ପିଇଥାନ୍ତେ, ତେବେ ସିସିଟିଭିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ଅଙ୍କିତା ଆଉ ଗୁରୁବନ୍ତ ମଦ୍ୟପାନ କରିଥିଲେ। ଏମିତିକି ଯେତେବେଳେ ମେଡିକାଲ ଟେଷ୍ଟ ହୋଇଥିଲା, ସେତେବେଳେ ଗୁରୁବନ୍ତ ଆଉ ଅଙ୍କିତା ନିଜେ ରକ୍ତର ନମୁନା ବା ବ୍ଲଡ ସାମ୍ପଲ ଦେବା ପାଇଁ ମନା କରିଦେଇଥିଲେ। ତେବେ ଯଦି ନିଜେ ମୂଳରୁ ହିଁ ମଦ ନ ପିଇଥାନ୍ତେ, ଏଭଳି ସ୍ଥିତି କେବେ ବି ଉପୁଜି ନଥାନ୍ତା। ଦ୍ୱିତୀୟ କଥା, ନିଜ ବାଟରେ ଯଦି ନିଜେ ସେ ରାତିରେ ସେ ପିଲା ଏବଂ ଅଙ୍କିତା ତା ସହିତ ଗୁରୁବନ୍ତ ନିଜ ଗାଡ଼ିରେ ଚାଲି ଯାଇଥାନ୍ତେ, ତାହେଲେ ବୋଧହୁଏ ଏଭଳି କିଛି ଆପତ୍ତିଜନକ ସ୍ଥିତି ହେଇନଥାନ୍ତା। ତେବେ ଯାହା ପିଲାଙ୍କ କହିବା କଥା, ରାସ୍ତାରେ ମଦ ପିଇ ଏପଟ ସେପଟ ଗାଡ଼ି ଚଲାଉଥିଲେ ବା ଡ୍ରିଙ୍କ ଆଣ୍ଡ ଡ୍ରାଇଭର କେସ୍ ଥିଲା। ତେବେ ପିଲାମାନେ ଯଦି ପୋଲିସକୁ ଫୋନ୍ କରିଦେଇଥାନ୍ତେ ଏବଂ ତା ସହିତ ଗାଡ଼ିର ନମ୍ବର ନୋଟ୍ କରି ଯଦି ସୋସିଆଲ ମିଡ଼ିଆରେ ଭାଇରାଲ କରିଥାନ୍ତେ, ତାହେଲେ ଏଭଳି କିଛି ହେଇଥାନ୍ତା। ହେଲେ ନା, ଯୁବତୀ ଜଣକ ଅର୍ଥାତ୍ ଅଙ୍କିତା ଯେତେବେଳେ ମିଡଲ୍ ଫିଙ୍ଗର ଦେଖାଇଲେ, ତ ସେତେବେଳେ ଯୁବକଙ୍କ ଗତକାଲି କହିବା କଥା, ସେମାନେ ତାଙ୍କୁ କନଫ୍ରଣ୍ଟ କରିଥିଲେ ଏବଂ ଯେଉଁଥିରୁ ଆରମ୍ଭ ହୋଇଥିଲା ଏ ଘଟଣାର ସୂତ୍ରପାତ। ତେବେ ଯଦି ପିଲାମାନେ ଏସବୁ ନ କରି ଯଦି ସାଧାରଣ ଭାବରେ ଭିଡ଼ିଓ କରିଦେଇଥାନ୍ତେ, ତାହେଲେ ସବୁକିଛି ହୋଇଯାଇଥାନ୍ତା। 3 ନମ୍ବର କଥା, ଗାଡ଼ିରୁ ଯଦି ଓହ୍ଲେଇ ନଥାନ୍ତେ ଅଙ୍କିତା ଆଉ ଗୁରୁବନ୍ତ, ପିଲାମାନେ ତାଙ୍କୁ ଓହ୍ଲେଇବାକୁ କହିଲେ, କିନ୍ତୁ ସେମାନେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆଉ ଯଦି ସେମାନେ ଗାଡ଼ିରୁ ନ ଓହ୍ଲାଇ ବ୍ୟାଗିୟର କରି କିମ୍ବା ଅନ୍ୟ ବାଟରେ ଚାଲି ଯାଇଥାନ୍ତେ ନିଜ ବାଟରେ, ତାହେଲେ ନିଶ୍ଚିତ ଭାବରେ ଏଭଳି କୌଣସି ସ୍ଥିତି ହୋଇନଥାନ୍ତା। ଆଉ ଯଦି ବି ସେମାନେ ଓହ୍ଲାଇଲେ, ଯଦି ସିଧା ଯାଇ ଗାଡ଼ିକୁ ଥାନା ଭିତରେ ରଖିଦେଇଥାନ୍ତେ, ବୋଧହୁଏ ଘଟଣାର କ୍ରମ କିଛି ଅଲଗା ହେଇଥାନ୍ତା। ମେ ବି ପିଲାମାନେ ପୋଲିସ ଆଗରେ ଯାଇ କଥା କହିପାରିଥାନ୍ତେ। ତେବେ 4 ନମ୍ବର କଥା, ପିସିଆରକୁ ସେଇ ଜାଗାରୁ ଫୋନ୍ କରିଦେଇଥିଲେ ବୋଧହୁଏ ଘଟଣାକ୍ରମ କିଛି ଅଲଗା ହୋଇଥାନ୍ତା। ଭାବନ୍ତୁ, ସେଠାରେ ଛିଡ଼ା ହୋଇ ରହିଲେ ଏବଂ ପରସ୍ପର ଭିତରେ ଝଗଡ଼ା ନ କରି ଯଦି ପିସିଆରକୁ ଫୋନ୍ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଘଟଣାକ୍ରମ କିଛି ଅଲଗା ହୋଇଥାନ୍ତା ବା ଏତେ ଗମ୍ଭୀରତା ଆଡ଼କୁ ଯାଇନଥାନ୍ତା। ପଞ୍ଚମ କଥା, ପୋଲିସ ଯଦି କମ୍ପ୍ଲେନ୍ କରିନେଇଥାନ୍ତା ଅଙ୍କିତାଙ୍କର, ତାହେଲେ ବି ଏ ଘଟଣା ଏତେ ଆଗକୁ ବଢ଼ିନଥାନ୍ତା। ତେବେ ନିଶ୍ଚିତ ଭାବରେ ଯେତେବେଳେ ପହଞ୍ଚିଲେ ଅଙ୍କିତା ଆଉ ଦେଖିଲେ ଯେ ପୋଲିସ ଅଧିକାରିଣୀ ଜଣକ ନିଜ ନାଇଟିରେ ଅଛନ୍ତି, ତ ସେତେବେଳେ ସେ ବହୁତ ରାଗିକି ରହିଲେ, କାରଣ ପୂର୍ବରୁ ସେ ଗୋଟିଏ ଝଗଡ଼ାରେ କରିକି ଆସିଥିଲେ। ତେବେ ମନୁଷ୍ୟର କ୍ରୋଧ ମନୁଷ୍ୟକୁ ବେଳେବେଳେ ଏଭଳି ଆଗକୁ ଆଗକୁ ନେଇଯାଏ, ଯାହା ମଣିଷର ମସ୍ତିଷ୍କ କେବେ କଳ୍ପନା କରେ ନାହିଁ। ଏବଂ ଅନ୍ୟପଟେ ପୋଲିସ ଯଦି ନମ୍ର ଭାବେ, ଧୀର ଭାବରେ ତାଙ୍କର କମ୍ପ୍ଲେନ୍ ଗ୍ରହଣ କରି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଦେଇଥାନ୍ତେ, ବୋଧହୁଏ ଏଭଳି କିଛି ଏତେ ଘଟଣା ଆଗକୁ ଆଗେଇ ନଥାନ୍ତା। 6 ନମ୍ବର କଥା, ପିଲାଙ୍କୁ ଯଦି ୱାର୍ଣ୍ଣିଂ ଦେଇ ଛାଡ଼ି ଦେଇଥାନ୍ତେ, ଅର୍ଥାତ୍ ଭାବନ୍ତୁ ଯଦି ପୋଲିସ ଅଧିକାରିଣୀ ଜଣକ ନିଜ ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ କରି ନିଜେ ପିସିଆର୍ ଗାଡ଼ି ଡାକି ଯେଉଁ ପିଲାମାନେ ରହିଥିଲେ ତାଙ୍କୁ ଠାବ କରି ତାଙ୍କୁ ଯଦି କେବଳ ୱାର୍ଣ୍ଣିଂ ଦେଇ ଛାଡ଼ି ଦେଇଥାନ୍ତେ, ବୋଧହୁଏ ଏଭଳି ଘଟଣା ଆଗକୁ ବଢ଼ିନଥାନ୍ତା। 7 ନମ୍ବର କଥା, ଅଙ୍କିତା ଝଗଡ଼ା ନ କରି ଯଦି ଥାନା ଭିତରର ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରି ଉପରିସ୍ଥ ଅଧିକାରୀ, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଅନ୍ୟମାନଙ୍କୁ ବି ଯଦି ଟ୍ୟାଗ୍ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷ ସାମାଜିକ ଗଣମାଧ୍ୟମରେ ଗୋଟେ ଇମ୍ପାକ୍ଟ ମଧ୍ୟ ପକାଇଥାନ୍ତା। ଆଉ ଯାହାଦ୍ୱାରା ସେ ପିଲା ହୁଅନ୍ତୁ, ଅଫିସର ହୁଅନ୍ତୁ, ଏ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇ ପାରିଥାନ୍ତା। 8 ନମ୍ବର ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଥାନାରେ ଅଧିକାରୀଙ୍କୁ ଅଙ୍କିତା ଯେତେବେଳେ କର୍କଶ ସ୍ୱରରେ ଅତି ତିରସ୍କାର କରିଥିଲେ, ତ ସେତେବେଳେ ସାମ୍ନା ଲୋକ ମନରେ ମଧ୍ୟ ନିଶ୍ଚିତ ମନୁଷ୍ୟ ହିସାବରେ କିଛି ନା କିଛି ତ ହୋଇଥିବ। ତେବେ ସେ ଘଟଣା ନ କରି ଯଦି ତାଙ୍କ ଅଧିକାରୀଙ୍କୁ ଜଣାଇଥାନ୍ତେ ବା ଅଙ୍କିତା ନିଜେ ଜଣେ ଓକିଲ ଥିଲେ, ପରେ ଅଭିଯୋଗ ଫାଇଲ୍ ବି କରିପାରିଥାନ୍ତେ, କାରଣ ତାଙ୍କ ପାଖରେ ଅଭିଯୋଗ ପାଇଁ ସଫିସିଏଣ୍ଟ ଥିଲା ଭଳି ପ୍ରମାଣ ମଧ୍ୟ ରହିଥାନ୍ତା ବା ରହିଥିଲା, ତ ତାହା ମଧ୍ୟ ଏ ଘଟଣାକୁ ଏଡ଼େଇ ଦେଇପାରିଥାନ୍ତା। କିନ୍ତୁ ଯୁକ୍ତିତର୍କ ଏବଂ ତା ସହିତ ଅଧିକାରୀଙ୍କ ଉପରେ କର୍କଶ ସ୍ୱରରେ ସବୁବେଳେ ସେଠାରେ ଚିଲାଇବା ଏବଂ କହିବା, ତାଙ୍କ କର୍ତ୍ତବ୍ୟ ବିଷୟରେ ତାଙ୍କୁ ଅବଗତ କରାଇବା, ଏସବୁ ଜିନିଷ ଧୀରେ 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 ଏସବୁ ଆଡ଼କୁ ଗତି କଲା, ଯାହାଫଳରେ ପୋଲିସ ନିଜର ଧୈର୍ଯ୍ୟ ହରାଇ ବସିଲା। ଏବଂ ଏସବୁ ଭିତରୁ ଯଦି କୌଣସିଟି ବି ଯଦି ନ ହେଇଥାନ୍ତା, ବୋଧହୁଏ ଅଙ୍କିତା ସୁରକ୍ଷିତ ରହିଥାନ୍ତେ। ଏବଂ ଅନ୍ୟପଟେ ଯଦି ପୋଲିସ ବି ନିଜ କର୍ତ୍ତବ୍ୟ ଠିକ୍ସେ କରିଥାନ୍ତା, ତାହେଲେ ଏଭଳି ସ୍ଥିତି ବି କେବେ ଉପୁଜି ନଥାନ୍ତା। ତେବେ ନିଶ୍ଚିତ ଭାବରେ ଯେଉଁ ସବୁ ଘଟଣା ଘଟିଗଲା, ଏଥିରେ ସମସ୍ତଙ୍କର ଭୁଲ କିଛି ନା କିଛି ରହିଛି, କିନ୍ତୁ ଯଦି ଠିକ୍ କ'ଣ ଜାଣିବାକୁ ଚେଷ୍ଟା କରି କରିଦେଇଥାନ୍ତେ, ବୋଧହୁଏ ଏତେ ସବୁ କିଛି ହେଇନଥାନ୍ତା। ତେବେ ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।